जाउँ जाउँ न यार।
ଏକା ସାଙ୍ଗରେ ଦୋହଲିଲା ଭାରତ ସହ ୩ ଦେଶ। ମାଟି ତଳେ ଦବିଗଲେ ହଜାର ହଜାର ଲୋକ। 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ମାଟି ତଳେ ଆହୁରି ଦବି ରହିଛନ୍ତି। ଅଚାନକ ସବୁ କିଛି ଦୋହଲିବାକୁ ଲାଗିଲା। ଗୋଟିଏ ପରେ ଗୋଟିଏ ଘର ଗଳି ପଡ଼ିଲା। ଦୁଇଫାଳ ହୋଇଗଲା ଭୂମି। ଏକା ସାଙ୍ଗରେ 7 ଥର ହେଲା ଭୂମିକମ୍ପ। ଯିଏ ଯୁଆଡ଼େ ସବୁ ଦୌଡ଼ିବାକୁ ଲାଗିଲେ। ଦେଖୁ ଦେଖୁ ଘର ଦ୍ୱାର, ବଡ଼ ବଡ଼ ଅଟ୍ଟାଳିକା ସବୁ ମାଟିରେ ମିଶିଗଲା। ଆଉ ମାଟି ତଳେ ଦବିଗଲେ ଶହ ଶହ ଲୋକ। ଏପର୍ଯ୍ୟନ୍ତ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ଭୂମିକମ୍ପରେ ଏକା ସାଙ୍ଗରେ ଦୋହଲିଛି ୩ ଦେଶ। ଭାରତ ସହ ଅନ୍ୟ ୨ ଦେଶ ଦୋହଲି ଫାଟି ଯାଇଛି। ନେପାଳ ଏବଂ ଚାଇନାରେ ଏହି ଭୂମିକମ୍ପ ପ୍ରଭାବ ଅଧିକ ପଡ଼ିଛି। ନେପାଳରେ ଲୋକ ସବୁ ମାଟି ତଳେ ଦବି ରହିଯାଇଛନ୍ତି। ଟିକେ ଏହି ସବୁ ଦେଶଗୁଡ଼ିକୁ ଦେଖନ୍ତୁ, ହଠାତ୍ କେମିତି ଦୋହଲିବାକୁ ଲାଗୁଛି ସବୁ କିଛି। ଦୋହଲି ଦୋହଲି ଭାଙ୍ଗିବାକୁ ଲାଗୁଛି ସବୁ ଅଟ୍ଟାଳିକା। ଆଖି ଆଗରେ ସବୁ କିଛି ମାଟିରେ ମିଶି ଯାଇଛି। ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 70ରୁ ଅଧିକ ହେଲାଣି। ଅନେକ ଲୋକ ଏବେ ମାଟି ତଳେ ଦବି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ରହିଛି। ମାଟି ତଳୁ ଶୁଭୁଛି ଲୋକଙ୍କର ବଞ୍ଚାଅ ବଞ୍ଚାଅର ଚିତ୍କାର। ସୂଚନା ମୁତାବିକ ସକାଳୁ ସକାଳୁ ନେପାଳ ଓ ତିବ୍ବତ ସୀମାରେ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା ନେପାଳର ଲୋବୁଚେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.1। ଏହି ଭୂମିକମ୍ପ ତିବ୍ବତର ସିଗାଚେ ସହରରେ ବ୍ୟାପକ ଧ୍ୱଂସ ଘଟାଇଛି। ଅନେକ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି। ତିବ୍ବତର ଡିଙ୍ଗ୍ରି କାଉଣ୍ଟିରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ସେହିପରି ଅନେକ ଘର ଦ୍ୱାର ଭୁଶୁଡ଼ି ପଡ଼ିଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି, ଯାହାଫଳରେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଏହି ଭୂମିକମ୍ପ ଝଟକା ନେପାଳ ସମେତ ଭାରତର ବିହାର, ସିକିମ, ଆସାମ ଓ ଉତ୍ତର ପଶ୍ଚିମବଙ୍ଗ ଅଞ୍ଚଳରେ ବି ଅନୁଭୂତ ହୋଇଥିଲା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.